Hello everyone, my name is Sarthak and you are watching educational channel Learn Jet Fun. ତ ଆଜି ଆମେ କ୍ଲାସ୍ 8 ର ମ୍ୟାଥ୍ ବହିର ଗୋଟେ ଚାପ୍ଟର 4 ପଢିବା। କ'ଣ ନା ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ, ଯାହା କହୁଛୁ ଆମେ ଇଂଲିଶରେ। ତ ତମେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲର ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦିଅ। ତାପରେ ଯେବେ ବି ଭିଡ଼ିଓ ଆସିବ ତମ ପାଖକୁ ନୋଟିଫିକେସନ ଆସିବ। ତ ଏବେ ଟାଇମ୍ ୱେଷ୍ଟ ଆଉ କରିବାନି, ଡାଇରେକ୍ଟ ବୁଝିବା କ'ଣ ଉତ୍ପାଦକୀକରଣ। ତାହେଲେ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଉତ୍ପାଦ କଣ। ଉତ୍ପାଦ ବା ଯାହାକୁ ଆମେ କହୁଛୁ ଫ୍ୟାକ୍ଟର, ଠିକ ଅଛି। ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଫ୍ୟାକ୍ଟର ବା ଉତ୍ପାଦ କଣ। ମନେକର ମୁଁ ଗୋଟେ ସଂଖ୍ୟା ନେଲି, କଣ ମନେକର ସଂଖ୍ୟା ହେଲା 10। ଏଇ 10ର ମୁଁ ଯଦି ଉତ୍ପାଦ ବାହାର କରିବି, ଉତ୍ପାଦ ମାନେ ହଉଛି କୌଣସି ବି ଗୋଟେ ସଂଖ୍ୟା ବା ସଂଜ୍ଞା ବା ଟର୍ମ କିଛି ବି ଯାହା ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଇଏ 10 କାହା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 1, 2, 5, 10, ରାଇଟ୍। ତାହେଲେ ଇଏ ଗୋଟେ ଗୋଟେ ହେଲେ ଉତ୍ପାଦ କାହାର? 10 ର, ଠିକ ଅଛି। ତାହେଲେ 10 କୁ ମୁଁ ଏଇ ସଂଖ୍ୟାର କମ୍ବିନେସନ ଲେଖିପାରିବି। ମୁଁ କେମିତି ଲେଖିପାରିବି? 1 ଇଣ୍ଟୁ 10 ବା 2 ଇଣ୍ଟୁ 5, ରାଇଟ୍। ତାହେଲେ ଆମେ ଏଠି 10 କୁ ତାର ଉତ୍ପାଦରେ ପ୍ରକାଶ କରିପାରିଲେ, ରାଇଟ୍। ତାହେଲେ ମୁଁ 10 କୁ ଏମିତି ଲେଖିପାରିଲି 1 ଇଣ୍ଟୁ 10। ତାହେଲେ ତାର ଉତ୍ପାଦକକରଣ ହେଇଗଲା ଏଇ ସଂଖ୍ୟାର, କାହିଁକିନା ତାର ଯୋଉ ଉତ୍ପାଦ ଥିଲେ ସେଇମାନଙ୍କୁ ଆମେ ଯେତେବେଳେ ଗୁଣିକି ଗୁଣନ ଫର୍ମୁଲାରେ ଲେଖୁ, ତାକୁ ଆମେ କହୁ, ସେଇ ପ୍ରୋସେସକୁ ଆମେ କହୁ ଉତ୍ପାଦକୀକରଣ। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ ଏମିତି ଉତ୍ପାଦରେ ଲେଖୁଛେ, ଏଗୁଡାକୁ କଣ କହୁ ଆମେ? ତାର ଗୁଣନୀୟକ, ରାଇଟ୍। ତାହେଲେ ଇଏ ଗୋଟେ ଗୋଟେ କଣ ମୌଳିକ ଗୁଣନୀୟକ, ରାଇଟ୍। ଯଦି ମୁଁ ଏଠି ମନେକର ଏଠି ମୁଁ ଯଦି ମନେକର 12 ନେଲି, 12 କୁ ମୁଁ ଲେଖିଲି ମନେକର 3 ଇଣ୍ଟୁ 4 ବି ଲେଖିପାରିବି, କିନ୍ତୁ 4 ଟା ଫର୍ଦର ଡିଭାଇଡ ହେଇପାରିବ 2 ଇଣ୍ଟୁ 2 କୁ, ରାଇଟ୍। ମୁଁ ତାହେଲେ କଣ ଲେଖିବି? 3 ଇଣ୍ଟୁ 2 ଇଣ୍ଟୁ 2, ରାଇଟ୍। ତାହେଲେ ଇଏ ହେଇଗଲା ଫ୍ୟାକ୍ଟରାଇଜେସନ। ଏଇ 12 ର 12 ର ଇଏ ଫ୍ୟାକ୍ଟରାଇଜେସନ କଲେ ଏଟା ଆସିଲା, ରାଇଟ୍। ଯେଭଳି ଭାବରେ ପୂର୍ଣ୍ଣ ସଂଖ୍ୟାର ଆମେ ଫ୍ୟାକ୍ଟରାଇଜେସନ କରୁଛେ, ସେଇଭଳି ଭାବରେ ଆମେ ବୀଜଗଣିତ ବା ଯେଠି ଆମର ଚଳ ରାଶି ବା ଭେରିଏବଲ ଅଛି ତାର ବି ଫ୍ୟାକ୍ଟରାଇଜେସନ କରିପାରିବା। ଦେଖିବା ଆମେ କେମିତି କରିବା। ମନେକର ଗୋଟେ ଚଳ ରାଶିର ଯୋଉ ଗୋଟେ ସଂଜ୍ଞା ବା ଗୋଟେ ମନୋମିଆଲ ଦେଇଛି 3x square y z square। ଆକୁ ମଲ୍ଟିପ୍ଲାଏ କରିକି ଲେଖିଲେ ଆମେ କଣ ଲେଖିପାରିବା? 3 into x into x into y into z into z, ଯୋଉଠାରେ 3x y z ଗୋଟେ ଗୋଟେ ଫ୍ୟାକ୍ଟର, ରାଇଟ୍। ମନେକର ଏଠି ଦେଇଛି, ମନେକର ଦିଅ 20 ଦେଇଛି, 20 p q square। ତାହେଲେ ଏଠି ଆମେ କଣ ଲେଖିପାରିବା? 2 ଦୁଣେ 4 ପଞ୍ଚା 20, 2 into 2 into 5 into p into q into q। ତାହେଲେ ଏଠି ଇଏ ଏମିତି ଫ୍ୟାକ୍ଟରାଇଜେସନ କରି ଲେଖିପାରିଲେ। 8 ର ଫ୍ୟାକ୍ଟର କିଏ କିଏ ଅଛି? 2, 5, p and q, ଠିକ ଅଛି। ଏବେ ଆମେ ଦେଖିବା ଯେ ବଣ୍ଟନ ନିୟମକୁ ବ୍ୟବହାର କରିକି କେମିତି ଆମେ ଫ୍ୟାକ୍ଟରାଇଜେସନ କରିପାରିବା। ମନେକର ଗୋଟେ ଟର୍ମ ଦେଇଛି xa plus xb, ଇଏ କୋଉ ଫର୍ମାଟରେ ଅଛି? ପ୍ଲସ୍ ଫର୍ମାଟରେ। ଆମକୁ କୋଉ ଫର୍ମାଟ ଲେଖିବାର ଅଛି? ଗୁଣନ ଫର୍ମାଟରେ ଲେଖିବାର ଅଛି। କଣ ଆମେ ତାହେଲେ ଲେଖିପାରିବି? X into a plus b ଲେଖିପାରିବି। X common ଚାଲିଗଲା, x into a plus b। ତାହେଲେ ଏଠି ଗୋଟେ ଫ୍ୟାକ୍ଟର ହେଲା କିଏ? X, ଆଉ ଗୋଟେ ଫ୍ୟାକ୍ଟର ହେଲା a plus b। ତା ମାନେ ହେଲା ଯୋଉ ପଦଟା ଅଛି ସେଇ ପଦ କାହା କାହା ଦ୍ୱାରା ହରଣ ହବ? କାହା ଦ୍ୱାରା ହରଣ ହେଇପାରିବ? X ଦ୍ୱାରା ହରଣ ହେଇପାରିବ, କଟିଯିବ, ବା a plus b ଦ୍ୱାରା ହରଣ ହେଇପାରିବ। ଯଦି ମୁଁ ଏଠି କମନ ନେବି, ଏଠି ଯଦି ମୁଁ ଡିଭାଇଡ କରିବି, ଏଠି ଯଦି ମୁଁ x ଦ୍ୱାରା ଡିଭାଇଡ କରିବି ତାହେଲେ କେତେ ଆସିବ? A plus b। ଆଉ ମୁଁ ଯଦି x x cancel ହେଇଯିବ, ଯଦି ମୁଁ a plus b ଦ୍ୱାରା ହରଣ କରିବି ତାହେଲେ ଆସିବ x। ଠିକ ଅଛି। ଏବେ ଆମେ ଏକ୍ସାମ୍ପଲ କରିବା। ବହିରେ ବହୁତ ସାରା ଏକ୍ସାମ୍ପଲ ଦେଇଛି, ଚାରି ପାଞ୍ଚଟି ଏକ୍ସାମ୍ପଲ ଦେଇଛି। ତମେ ଏକ୍ସାମ୍ପଲ ଯେହେତୁ ସଲ୍ଭ କରାହେଇଛି ତମେ ନିଜେ ଦେଖିବ। ମୁଁ ଡାଇରେକ୍ଟ ଅନୁଶୀଳନୀ 4A ରୁ କିଛି କ୍ୱେଶ୍ଚନ କରୁଛି, ଠିକ ଅଛି। କରୁଛି ଏକ୍ସରସାଇଜ 4A, ଠିକ ଅଛି। କଣ କହିଛି? ପ୍ରଥମ ନମ୍ବରଟି କ୍ୱେଶ୍ଚନ କହିଛି ଉତ୍ପାଦକରେ ବିଶ୍ଳେଷଣ କର। କଣ କହିଛି? 12x plus 36 କେତେ ହବ ଏଟା? ଯଦି ମୁଁ 12 କମନ ନେଇ ଆସିବି ତାହେଲେ କେତେ ରହିବ? X plus 3 ହେଇଗଲା ଉତ୍ପାଦକରେ ବିଶ୍ଳେଷୀକରଣ। ନେକ୍ସଟ କ୍ୱେଶ୍ଚନ 2 ନମ୍ବର ବି ସେମିତି ଅଛି। 3 ନମ୍ବର କହିଛି ନମ୍ବର କରିବା। 3 ନମ୍ବର କ'ଣ କହିଛି? 22y minus 33z, 22y minus 33z। ଏଠି କ'ଣ କମନ ଆସିପାରିବ? 11 କମନ ଆସିପାରିବ। 11 କମନ ଆସିଗଲେ କେତେ ହେଇଯିବ? 2y minus 3z, right? 4, 5, 6 ତୁମେ ସବୁ ନିଜେ କରିପାରିବ। ମୁଁ କରୁଛି 7, ଠିକ ଅଛି? 7 କ'ଣ କହିଛି? 8a square plus 4a square plus 2a, 8a square plus 4a square plus 2a, sorry, 8a cube, 8a cube plus 4a square plus 2a, ଠିକ ଅଛି? ଏଠି କ'ଣ କମନ ଯାଇପାରିବ? ଏଠି 2a common ଯାଇପାରିବ। 2a common ଗଲେ କ'ଣ ହବ? ଏଠି କେତେ ରହିବ? ଏଠି 4a square plus 2a ଏଠି କମନ ଚାଲିଗଲେ 2a plus 1, right? Next 8 number ନିଜେ କରିବ, 9 ନମ୍ବର, 10 ନମ୍ବର, 11 ନମ୍ବର। ମୁଁ 12 ନମ୍ବରକୁ ସିଧା ଯାଉଛି, ଠିକ ଅଛି? 12 ନମ୍ବର, 12 ନମ୍ବର କ'ଣ କହିଛି? 9a into 6a minus 5b minus 12a square 6a minus 5b, ଠିକ ଅଛି? କମନ କ'ଣ ଆସିପାରିବ? 6a। ଏଇ ପଦରେ 6a ଏଟା ଗୋଟେ ପଦ। ପଦ ମାନେ କେମିତି ଜାଣ? ମାଇନସ୍ ପ୍ଲସ୍ ରେ ହିଁ ଟର୍ମସ୍ ବା ପଦ ତୁମେ ଜାଣ, ରାଇଟ୍? ଏଠି ମାଇନସ୍ ଚିହ୍ନ ଏଠି ଅଛି, ଏଇଟା ତ ଗୁଣିକି ଅଛି, ଏଟାକୁ ତମେ ପଦ ନେଇପାରିବନି, ପଦ ପୁରା ହବ ଏଟା, ହେଲା? ତାହେଲେ ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ 6a minus 5b ମୁଁ ଏଠି କମନ ନେଇଯାଇପାରିବି। ଏଟା ରହିବ କେତେ? 9a minus 12a square। ଆହୁରି ଭାଙ୍ଗି ପାରିବ। କେମିତି ଭାଙ୍ଗି ପାରିବ? 6a minus 5b ଏଠି ରହିଗଲା। 9a minus 12a square ମୁଁ 3a common ନେଇପାରିବି। ତାହେଲେ ଏ ରହିବ 3a 3 minus 4a, ଠିକ ଅଛି? ତାହେଲେ ମୁଁ କ'ଣ ଲେଖିପାରିବି ଏଟାକୁ finally? 3a into 6a minus 5b into 3 minus 4a, right? ଗଲା 12। ମୁଁ ଏବେ କରୁଛି 12 ନମ୍ବର ପରେ ସିଧା 17 ନମ୍ବର। 13, 14, 15, 16 ତୁମେ ନିଜେ କରିବ। 17 ନମ୍ବର କ'ଣ କହିଛି? A into x minus y plus 2b into y minus x plus c into x minus y solve କରିବାକୁ ଦେଇଛି, ଠିକ ଅଛି? ତମେ ଯଦି ଗୋଟେ ଜିନିଷ ଦେଖିବ, ଏଠି ଅଛି x minus y, ଏଠି ଅଛି x minus y, ଠିକ ଅଛି? ଏଟା c into x minus y, ହଁ, ଏଠି ଅଛି କିନ୍ତୁ y minus x। ତାହେଲେ ମୁଁ ଏଟାକୁ ଏମିତି ଲେଖିପାରିବି ନା a into x minus y। ମୁଁ ଯଦି ମାଇନସ୍ ଗୋଟେ ଏଠୁ ବାହାର ନେଇ ଆସିବି, ଏଠି ମାଇନସ୍ ହେଇଯିବ 2b ହେଇଯିବ ଏତେ ମାଇନସ୍ y ହେଇଯିବ ପ୍ଲସ୍ x। ତାହେଲେ ମାଇନସ୍ y plus x ଯା, x minus y ସେୟା plus c into x minus y। ତାହେଲେ x minus y common ଚାଲି ଆସିଲା, ଏଠି କଣ ରହିବ? A minus 2b plus c, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ମୁଁ କରୁଛି 19 ନମ୍ବର। କ'ଣ କହିଛି? X cube a minus 2b plus x square a minus 2b, ଠିକ ଅଛି? ତାହେଲେ କ'ଣ ହବ ଏଟା? କ'ଣ କମନ ଯାଇପାରିବ? A minus 2b ଦିଟା ଏକ ଟର୍ମରେ ଅଛି, କମନ ଚାଲିଯିବ a minus 2b। ତାହେଲେ ଏ ରହିବ କେତେ? X cube plus x square। A minus 2b ରହିଲା ଏଠି। X cube plus x square କ'ଣ କମନ ଯାଇପାରିବ? X square। X square common ଚାଲିଗଲେ ଏ ରହିବ x plus 1। ତାହେଲେ ଫର୍ମୁଲା କ'ଣ ହେଲା? X square a minus 2b x plus 1। 19 number ହେଇଗଲା। ତ ଏଥି ସହିତ 4a complete ହେଲା। ମୁଁ କିଛି ଅଙ୍କ କରିଦେଇଛି, ବାକି ଗୁଡ଼ିକ ତମେ କରିବ। ପୁଣି ନେକ୍ସଟ କ୍ଲାସରେ ଆମେ 4b ର ପାଇଁ ପଢିବା, ବୁଝିବା କେମିତି ତାର ପ୍ରୋବ୍ଲେମ ସଲ୍ଭ ହେଇପାରିବ। ତାପରେ 4b ର ଆମେ କିଛି ପ୍ରୋବ୍ଲେମ କରିବା, ପ୍ରୋବ୍ଲେମ ସଲ୍ଭ କରିବା, ତ ତୁମେ ତାକୁ ବି ଦେଖିକି କରିପାରିବ। ତ ଆଜି ପାଇଁ ଏଠି ରହୁଛି। ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ 4b ସରିଛି, ତ ନେକ୍ସଟ ଭିଡ଼ିଓରେ ଆମେ 4b ଆଣିବି। ତ ତମେ ମାନେ ସବୁ ଗୁଡ଼ିକ ଯେତିକି ପ୍ରୋବ୍ଲେମ ଅଛି, 1 ନମ୍ବର 22 ନମ୍ବର, ସବୁ ଗୁଡ଼ିକ ପ୍ରୋବ୍ଲେମକୁ ସଲ୍ଭ କର, ମନ ଦେଇ ପାଠ ପଢ। Stay healthy, stay happy, take care, bye bye, Jay Hind and Vande Mataram.